ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅତି ପ୍ରିୟ ଯେଉଁଟା ଦଶପୁର ମଣ୍ଡା ପିଠା। ଆମେ ଯେଉଁଟା ସୁଦଶା ବ୍ରତ ଆଉ ମାଣବସାରେ ମଧ୍ୟ ବନେଇଥାଏ, ତାର ପ୍ରିପାରେସନ୍ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆମେ ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଇ କପ୍ରେ 3ଟି କପ୍ର ଚାଉଳ ନେଇଛି, କାରଣ ଆମକୁ 10ଟି ମଣ୍ଡା ପିଠା ବନେଇବାର ଅଛି। ତ ମୁଁ 3 କପ୍ରେ ହିଁ ଚାଉଳ ନେଇଛି। ଚାଉଳକୁ ମୁଁ ବହୁତ ଭଲସେ ଧୋଇ ଦେଇଛି। ଆକୁ 3ରୁ 4 ଘଣ୍ଟା ଆମେ ଭିଜେଇକି ରଖିବା। ତାପରେ ଆମେ ଗୋଟେ ଜାଗାକୁ ଛାଣିଦେବା, ଯେଉଁଥିରେ କି ପାଣିଟା ତାର ପୁରା ଶୁଖିଯିବ। ତାପରେ ଆମେ ଗ୍ରାଇଣ୍ଡ କରିବା। ଏଇଟା ମୁଁ ନେଇଛି ନୂଆ ଚାଉଳ, ଯେହେତୁ ଆମକୁ ମାଆଙ୍କୁ ଭୋଗ ଲଗାଇବାର ଅଛି, ସେ ପାଇଁ ମୁଁ ନେଇଛି ନୂଆ ଚାଉଳ। ଏବେ ଆମର ଚାଉଳ ଭିଜେଇବାର 3 ଘଣ୍ଟା ହେଇଗଲାଣି। ଏବେ ଆମେ ଚାଉଳକୁ ଗୋଟେ ଜାଗାକୁ ଛାଣିଦେବା। ଏବେ ଏମିତି ଗୋଟେ ମୁଁ ଓସାରିଆ ଜାଗା ନେଇଛି, ସେଇଥିରେ ସବୁ ଚାଉଳକୁ ଛାଣିକି ରଖିଦେଇଛି। ୟାକୁ ଆମେ ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ ରଖିବା। ମିନିମମ୍ ଅଧଘଣ୍ଟା କି 45 ମିନିଟ୍ ରଖିବା। ପୁରା ଏଥିରୁ ପାଣି ଛାଡ଼ିଗଲେ ଆମେ ଯାଇ ଗ୍ରାଇଣ୍ଡ କରିବା। ଏବେ ଆପଣମାନେ ଦେଖନ୍ତୁ, ଚାଉଳ ଆମର ଅଧଘଣ୍ଟାରୁ 45 ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ଭଲସେ ଶୁଖିଯାଇଛି, ଟୋଟାଲି ପାଣି ଏଥିରେ ମଧ୍ୟ ନାହିଁ। ଆପଣ ଏମିତି କଲେ ଗୁଣ୍ଡ ହେଇଯାଉଥିବ, ସେଇ ଟାଇମ୍ରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ କେତେ ଭଲସେ ଶୁଖିଯାଇଛି, ଟୋଟାଲି ପାଣି ଏଥିରେ ନାହିଁ। ଚାଲନ୍ତୁ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଚାଉଳ ଚୁନା ଆମର ରେଡ଼ି ହେଇଯାଇଛି। ଆମେ ସବୁ ଚାଉଳକୁ ଗ୍ରାଇଣ୍ଡ କରି ନେଇଛେ। ଦେଖନ୍ତୁ କେତେ ଭଲସେ ଚୁନା ବନିଛି। ଏବେ ଆମେ ଚୁନାକୁ ଜନ୍ତିବା, ତାପରେ ପିଠା ବନେଇବା। ପ୍ରଥମେ ଆମେ ଚାଉଳ ଚୁନାକୁ ଜନ୍ତିବା ପାଇଁ ମୁଁ ଏମିତି ଗୋଟେ ଜାଗା ନେଇଛି ଓସାରିଆ। ଆପଣ ଏମିତି ଗୋଟେ କଡ଼େଇ ନେବେ, ସେଥିରେ ଆମେ ପ୍ରଥମେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ତେଜପତ୍ର ଗୋଟେ ପକାଇଲେ ବହୁତ ଭଲ ବାସ୍ନା ଆସିବ ଆଉ ଭଲ ସ୍ୱାଦ ମଧ୍ୟ ଲାଗିବ ଜନ୍ତି ସାରିଲା ପରେ। ଆଉ 2ଟା ଗୁଜୁରାତି ମୁଁ ନେଇଛି, ଏଇଟା ବହୁତ ଭଲ ସ୍ୱାଦ ଲାଗିବ ଆଉ ଭଲ ବାସ୍ନା ମଧ୍ୟ ଆସିବ। ପାଣି ଟିକେ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ଚାମଚ ଖଣ୍ଡେ ଗୁଆ ଘିଅ ପକାଇବା, କାରଣ ଯନ୍ତଣୀଟା ଯେତେବେଳେ ଜନ୍ତିବା ସେତେବେଳେ ଲାଖିବନି, ଭଲସେ ହେବ। ଏବେ ଆମର ପାଣିଟା ଗରମ ହେଇ ଆସିଲାଣି, ଟିକେ ମଧ୍ୟ ଫୁଟିଲାଣି। ଏବେ ଆମେ ଚାଉଳ ଚୁନାଟା ପକାଇବା। ଆପଣଙ୍କୁ 10ଟା ମଣ୍ଡା ପାଇଁ ଯେତିକି ଚାଉଳ ଚୁନା ଦରକାର ସେତିକି ହିଁ ପକାଇବେ। ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, ନହେଲେ ବିଣ୍ଡା ହେଇଯିବ। ଟିକେ ସମୟ ରଖିବେ, ତାପରେ ଘାଣ୍ଟିବେ। ଏବେ ଆମେ ଟିକେ ସମୟ ପରେ ଏମିତି ଘାଣ୍ଟି ଦେବା ଭଲସେ। ଭଲସେ ଘାଣ୍ଟିବେ। ଟିକେ ଶୁଖିଲା ହେଇଗଲା ପରେ ଆପଣମାନେ ପ୍ଲେଟ୍କୁ କାଢ଼ିଦେବେ। ଏବେ ଆମର ଯନ୍ତଣୀଟା ହେଇସାରିଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ଭଲସେ ହେଇସାରିଛି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ଏମିତି ଗୋଟେ ଜାଗାକୁ କାଢ଼ି ଦେଇଛି। ଦେଖନ୍ତୁ କେତେ ଭଲସେ ହେଇଛି। ଆପଣମାନେ ଟିକେ ପାଣି ହାତ ହେବେ, ପାଣି ହାତ ହେଇକି ଏମିତି ଦେଖନ୍ତୁ କେତେ ଭଲସେ ହେଇଛି। ଆପଣମାନେ କିଛି ସମୟ ପରେ ଏକୁ ଟିକେ ଥଣ୍ଡା ହେଲା ପରେ ଆକୁ ପିଠା ବନେଇବେ। ଚାଲନ୍ତୁ ସେଇ ସମୟରେ ମୁଁ ଆପଣଙ୍କୁ ଦେଖାଉଛି ଦଶପୁର କ'ଣ ଆଉ ନଡ଼ିଆ ଆମେ କେମିତି ପରଜିବା। ଦେଖନ୍ତୁ ଦଶପୁର ପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ନେଇଛି କଦଳୀ। କଦଳୀ ଆପଣ ଗୋଟେ କଦଳୀ ହିଁ ନେବେ, ଛୋଟ କଦଳୀ। ଯଦି ବଡ଼ କଦଳୀ ହେଇଥିବ ଅଧା ହିଁ ନେବେ। ଗୁଡ଼, ନଡ଼ିଆ, ତା ସହିତ ଛେନା, ଗୋଲମରିଚ ଗୋଟେ ଛୋଟ ଖଣ୍ଡେ, ଅଦା, କାଜୁ, କିସମିସ୍, ତା ସହିତ ମୁଁ ନେଇଛି ମହୁ, ଛେନା। ଇଏ ସବୁକୁ ଏଇଟା ଦେଖନ୍ତୁ, ମୁଁ 10ଟି ହିଁ ପ୍ରକାର ଜିନିଷ ନେଇଛି। ଆପଣ ଏକୁ ହିଁ ପକାଇବେ। ମହୁ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ସମୟରେ ପକାଇବି। ମହୁ ଆପଣ ଟିକିଏ ହିଁ ପକାଇବେ। ଆପଣମାନେ ଏଇସବୁ ଜିନିଷ ବ୍ୟବହାର କରି ଦଶପୁରର ମଣ୍ଡା ହିଁ ବନେଇବେ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିବ। ଆଉ ମାଆଙ୍କର ଏଇସବୁ ଜିନିଷ ହିଁ ପୁର ଦିଆ ହେଇ ଭୋଗ ଲାଗେ। ପରଜିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। କଡ଼େଇ ନେଇ ଅଳ୍ପ କିଛି ଗୁଡ଼ ନେଇଛି। ଏବେ ଆମେ ସେଥିରେ ପକାଇବା ନଡ଼ିଆ। ଏବେ ଦେଖନ୍ତୁ ଗୁଡ଼ଟା ଆମର ମେଲ୍ଟ କଲାଣି। ଏଥର ଆମେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇ ଦେଇକି ଆପଣ ଟିକେ ଭଲସେ ଘାଣ୍ଟିବେ। ଏହି ସମୟରେ ଆମେ ଛେନାଟା ପକାଇବା।
କଦଳୀଟା ଯେତେବେଳେ ପକାଇବେ, ତାକୁ ଏମିତି ଚକଟି ଦେବେ, ଚକଟିକି ପକାଇବେ। ଆମେ ଯେଉଁ କାଜୁ ରଖିଥିଲେ ତାକୁ ପକାଇବା, କିସମିସ୍ ପକାଇବା। ଏବେ ଆମେ ଅଳ୍ପ ଟିକେ ମହୁ ପକାଇବା। ଟିକେ ହିଁ ଆପଣ ପକାଇବେ, ବହୁତ ମହୁ ପକାଇବେନି। ଏବେ ଆମେ ଯେଉଁ ଅଦା ଆଉ ଗୁଜୁରାତି ତା ସହିତ ଗୋଲମରିଚ, ତାକୁ ମୁଁ ଏମିତି ଛେଚି ଦେଇଛି। ଆପଣମାନେ ଗ୍ରାଇଣ୍ଡ କରିବେନି, କାରଣ ଯଦି ଅଲଗା ଆପଣଙ୍କର ଗ୍ରାଇଣ୍ଡ କରିବାର ଥିବ ଜାର୍, ତାହେଲେ ଆପଣ କରିବେ। କାରଣ ଯେଉଁଥିରେ ଆପଣ ଅଦା ରସୁଣ ବାଟୁଛନ୍ତି ଘରେ ଖାଇବା ପାଇଁ, ଟୋଟାଲି ସେଥିରେ ବାଟିବେନି, ଆକୁ ଛେଚିଦେବେ ଆପଣମାନେ। ଆକୁ ଦେଖନ୍ତୁ, ଭଲସେ ଆମେ ମିଶାଇ ଦେବା। ଇଏ ଟିକେ ଶୁଖା ହେଇଗଲେ ଆମେ କାଢ଼ିବା। ଏବେ ଦେଖନ୍ତୁ, ଆମର ନଡ଼ିଆଟା ବହୁତ ଭଲସେ ପରଜି ହେଇଗଲାଣି। ଦେଖନ୍ତୁ, ଶୁଖିଲା ମଧ୍ୟ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା, ପିଠା ବନେଇବା। ଏବେ ଆମେ ମଣ୍ଡା ବନେଇବା ପାଇଁ ଆକୁ ଟିକେ ହାଲକା ପାଣି ହାତ ହେଇ ଭଲସେ ଏମିତି ଆପଣମାନେ ଚକଟି ଦେବେ। ଭଲସେ ଚକଟି ସାରିଲା ପରେ, ଆକୁ ଭଲସେ ଚକଟି ସାରିକି ଆପଣମାନେ ଏମିତି ଅଳ୍ପ ଟିକେ ନେବେ, ତାକୁ ଦୁଇ ହାତରେ ଭଲକି ଏମିତି ଗୋଲ ଗୋଲ କରିଦେବେ। ତାକୁ ଏମିତି କରିକି ଯେଉଁ ପୁର ରଖିଥିଲେ ତାକୁ ଆମେ ଅଳ୍ପ କିଛି ଦେବା। ତାକୁ ଦୁଇ ପଟ ସାଇଡ଼ରୁ ଏମିତି ଚାପିଦେବେ। ଚାପିକି ଏମିତି ତାକୁ ଗୋଲ ଗୋଲ କରିଦେବେ। ଦେଖନ୍ତୁ, କେତେ ଭଲସେ ଏମିତି ହାତରେ ଗୋଲ ଗୋଲ କରିଦେବେ, କେତେ ଭଲସେ ବନିଛି। ଏମିତି ଆମେ ସବୁ ପିଠା ବନେଇଦେବା। 10ଟା ଆମକୁ ବନେଇବାର ଅଛି। ଏଇ ପୋଜିସନରେ ଆମେ ସବୁ ମଣ୍ଡା ବନେଇବା। ଦେଖନ୍ତୁ, ଏଇଭଳିଆ ମୁଁ ସବୁତକ ମଣ୍ଡା ପିଠା ବନେଇଛି। ଚାଲନ୍ତୁ, ଏବେ ଆକୁ ସିଝେଇବା। ସିଝେଇବା ପାଇଁ ମୁଁ ନେଇଛି ଏମିତି ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚର ଆମେ ପ୍ରଥମେ ଯେଉଁ ବଡ଼ଟା ଥାଏ, ସେଇଟା ହିଁ ମୁଁ ରଖିଛି। ତା ଉପରେ ଏବେ ଆମେ କଭର୍ କରିଦେବା। କଭର୍ କରିଦେବା, ଯେତେବେଳେ ବାମ୍ଫ ଆସିବ ସେତେବେଳେ ଯାଇକି ମଣ୍ଡାକୁ ରଖିବା। ଦେଖନ୍ତୁ, ଇଟିଲି ଛାଞ୍ଚରେ ଯେଉଁ ପାଣି ଦେଇଥିଲେ ସେଇଟା ବହୁତ ଗରମ ହେଇଗଲାଣି। ଦେଖନ୍ତୁ, ପୁରା ବାମ୍ଫ ଆସିଗଲାଣି। ଏବେ ଆମେ ଯେଉଁ ମଣ୍ଡା ପିଠା ରଖିଥିଲେ ତାକୁ ଆମେ ତାପରେ ରଖିଦେବା। ଦେଖନ୍ତୁ, ଆକୁ ଏମିତି ସବୁ ସାଇଜ୍ କରିକି ରଖିଦେବେ। ଆପଣ ମିନିମମ୍ 15 ମିନିଟ୍ ପରେ ଆପଣ ଚେକ୍ କରିବେ, ଦେଖିବେ ଆପଣଙ୍କ ପିଠା ବହୁତ ଭଲସେ ହେଇସାରିଥିବ। ଏମିତି ସବୁ ରଖିଲା ପରେ ପୁଣି ଆମେ ଇଟିଲି ଛାଞ୍ଚର କଭର୍ ଭଲସେ ବନ୍ଦ କରିଦେବା ଆଉ 15 ମିନିଟ୍ ପରେ ଖୋଲିବା। ଏବେ ଆମର 15 ମିନିଟ୍ ହେଇସାରିଛି। ଏବେ ଆମେ କଭର୍ କାଢ଼ିବା। ଦେଖନ୍ତୁ, କେତେ ଭଲସେ ଆମର ପିଠା ହେଇଯାଇଛି। ଏବେ ଆମର ସବୁ ପିଠା ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମର 10 ପୁର ଦିଆ ମଣ୍ଡା ପିଠା, ମା ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରିୟ ପିଠା ବନିକି ରେଡ଼ି ହେଇଯାଇଛି। ଆଉ କେତେ ଭଲସେ ବନିଛି ଦେଖନ୍ତୁ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ସେଇ ପ୍ରୋସେସ୍ରେ ବନେଇବେ ଆଉ ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଆସିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏହିପରି ଯଦି ଅଥେଣ୍ଟିକ୍ ରେସିପିର ଚାହୁଁଛନ୍ତି ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି, ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।